ଆଠଗଡ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ତିଗିରିଆ ବ୍ଲକର ଓ ଗଦାଧରପୁରର ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ ବାରିକ ଲକଡାଉନ୍ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ଖାଦ୍ୟ ଓ ମାସ୍କ ଆଦି ବଣ୍ଟନ କରୁଛନ୍ତି। ଅଭିନବ ଉପାୟରେ କେତେବେଳେ ଯମରାଜା ବେଶ ଧାରଣ କରି ନାଟକ କରି ନିଜେ ଅଭିନୟ ଓ ଗୀତ ପରିବେଷଣ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଉଛନ୍ତି। ଗତକାଲି ପ୍ରଥମେ ଏକ କରୋନା ସଚେତନତା ରଥକୁ ଆଠଗଡ଼ ଅଞ୍ଚଳର ଆରାଧ୍ୟ ଦେବୀ ମା ବାଉତିଙ୍କଠାରେ ପୂଜା ଅର୍ଚ୍ଚନା ପରେ ସଚେତନତା ସୃଷ୍ଟି ପାଇଁ ରଥ ଶୁଭାରମ୍ଭ କରିଥିଲେ। ପରେ ପରେ ଗଦାଧରପୁର ଲୋକମାନଙ୍କୁ ସଚେତନତା କରିବା ସହିତ ମାସ୍କ, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭୟଙ୍କୁ ସରୋଜ ଦାସ, ପ୍ରଶାନ୍ତ ସାହୁ, ଟୁକୁ ସାମଲ ପ୍ରମୁଖ ସ୍ୱେଚ୍ଛାସେବୀ ଯୁବକମାନେ ସହଯୋଗ କରିଥିଲେ।
ଜିଲ୍ଲାର ଦ୍ୱିତୀୟ କରୋନା ରୋଗୀ ଭାବେ ଆମ ତିଗିରିଆ ଅଞ୍ଚଳର ଓ ଲୋକମାନଙ୍କୁ ଆସିଛି। ଦୀର୍ଘ ଦେଢ଼ ମାସ ହେଲା ସଚେତନ କରୁଛି। ଯେବେଠୁ ସରକାରଙ୍କର ଲକଡାଉନ୍, ଜନତା କର୍ଫ୍ୟୁ, ସେବେଠୁ ମୋର ପ୍ରୟାସ ଜାରି ରହିଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ତେଣୁ ଯେଉଁ ଆମର ଦ୍ୱିତୀୟ କରୋନା ଭାବେ ତିଗିରିଆ ଅଞ୍ଚଳରେ, ସେ ଅଞ୍ଚଳରେ ମୁଁ ବୁଲି ଲୋକମାନଙ୍କୁ ସଚେତନ କରୁଛି। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ ବା ଗୁଜବ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ସରକାରଙ୍କର ନୀତି ନିୟମକୁ ଅକ୍ଷରେ ଅକ୍ଷରେ ଭାବେ ପାଳନ କରନ୍ତୁ। ନିଶ୍ଚିତ ଦେଖିବେ କରୋନା ହାରିବ, ଆମ ମାନବ ସମାଜର ଜିତାପଟ ହେବ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଉଜ୍ଜଳ ଓଡ଼ିଶା ଠିକ୍ ଲେଖେ ଠିକ୍ ଦେଖାଏ। ଅଧିକା ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସାରା ରାଜ୍ୟର ଟିକିନିଖି ଖବର ଦେଖିବା ପାଇଁ ଉଜ୍ଜଳ ଓଡ଼ିଶା ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଉଜ୍ଜଳ ଓଡ଼ିଶା ଠିକ୍ ଲେଖେ ଠିକ୍ ଦେଖାଏ।
ଉଜ୍ଜଳ ଓଡ଼ିଶା ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.